ରାଜସ୍ଥାନରେ ରାଜନୈତିକ ସଙ୍କଟ ତୀବ୍ର। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଟାଣୁଆ ନେତା ସଚିନ ପାଇଲଟଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜୋର ଧରିଛି ଟଣାଓଟରା। ଅଶୋକ ଗେହଲଟଙ୍କ ସମର୍ଥକ 82 ଜଣ ବିଧାୟକ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଫଳରେ ପାର୍ଟି ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଛି। ଆଜି ପୁଣି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଗେହଲଟଙ୍କୁ ଭେଟିବେ। ଉଭୟ ଆଜି ଅପରାହ୍ନରେ ଦିଲ୍ଲୀ ଯିବେ ବୋଲି ସୂଚନା ମିଳିଛି। ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକନ ଅସନ୍ତୁଷ୍ଟ ବିଧାୟକଙ୍କ ସହ ରାତିରେ ଆଲୋଚନା କରିଥିଲେ ମଧ୍ୟ ଏଥିରୁ କୌଣସି ସୁଫଳ ମିଳିନାହିଁ। ସେପଟେ ସଚିନ ପାଇଲଟଙ୍କ ସମର୍ଥକ ବିଧାୟକମାନେ ମଧ୍ୟ ତାଙ୍କ ବାସଭବନରେ ଏକାଠି ହୋଇଛନ୍ତି। ଇସ୍ତଫା ଦେଇଥିବା ବିଧାୟକମାନେ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁଛନ୍ତି। ଅଶୋକ ଗେହଲଟ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଭରିବେ। ଏଥିପାଇଁ ସେ ରାଜି ହୋଇଥିବା ପୂର୍ବରୁ ଘୋଷଣା କରିଥିଲେ। ହେଲେ ଅଶୋକ ଗେହଲଟ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିଲେ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରହିବା ଉଚିତ ବୋଲି ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି। କିନ୍ତୁ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଜଣେ ବ୍ୟକ୍ତି ଗୋଟିଏ ପଦରେ ରହିବା ଉଚିତ। ରାହୁଲ ଗାନ୍ଧୀଙ୍କ ମତକୁ ସମ୍ମାନ ଜଣାଇ ଅଶୋକ ଗେହଲଟ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରାଜି ହୋଇଥିଲେ। ରାଜସ୍ଥାନରେ କିଏ ପରବର୍ତ୍ତୀ ସିଏମ୍ ହେବ ସେ ନେଇ ଗତକାଲି ବୈଠକ ବସିବାର ଥିଲା। କିନ୍ତୁ ଅଶୋକ ଗେହଲଟଙ୍କ ସମର୍ଥକ ବିଧାୟକମାନେ ଇସ୍ତଫା ଦେଇ ପାର୍ଟି ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି।
केंद्रीय ऑब्जर्वर्स, पर्यवेक्षक जो वहाँ गए हुए हैं, वो विधायकों की राय मशवरा करके, राय लेकर और केंद्रीय हाईकमांड को अपना रिपोर्ट देंगे और उसके बाद अपना निर्णय होगा। और राष्ट्रीय अध्यक्ष श्रीमती सोनिया गांधी जी के द्वारा ये भी पूरी तरह स्पष्ट हो चुका है कि कोई भी विधायक में से मुख्यमंत्री बन सकता है। तो मैं समझता हूँ कि सभी लोग उसमें सहयोग देते हुए और इस प्रक्रिया को पूरा करेंगे।
अशोक गहलोत राजस्थान के बहुत ताकतवर लीडर हैं और वो पार्टी के अगर प्रेसिडेंट का चुनाव लड़ रहे हैं तो उनकी मर्जी को भी नज़रअंदाज नहीं किया जा सकता है और एमएलएज की जो राय है उसको भी नज़रअंदाज नहीं किया जा सकता। वहाँ के जो एमएलएज चाहते हैं, हमें सरकार बचाना हमारी पहली प्रायोरिटी होना चाहिए और वहाँ के एमएलए जो चाहते हैं उसके मुताबिक हमें फैसला करना चाहिए।